ନା।
ହଉ ହଉ। ଆଲୋ। ମଉସା ନମସ୍କାର, ଭାଇନା ନମସ୍କାର। ଆଚ୍ଛା, ଆମ ସାନ୍ତେ କୁଆଡ଼େ ଗଲେ? କଣ କିଛି ଦେଖାଯାଉନାହାନ୍ତି। ଆଚ୍ଛା ସାନ୍ତେ।
ସନା।
ଆଜ୍ଞା, ଏଠି ହେଲି ସାନ୍ତେ।
ସନା।
ଆଜ୍ଞା।
କଣ ତ ଦେଖା ଦର୍ଶନ ନଥିଲା?
ଆପଣ ଜାଣିଛନ୍ତି ଯେ ମୁଁ ଗରିବ ଲୋକ।
ହଁ।
ଏ ଗାଁରେ ଆଉ କିଛି ମିଳିଲାନି।
କଣ ମିଳିଲାନି?
ଏଇ ଯୋଉ ଦକ୍ଷିଣାମ।
ଦକ୍ଷିଣା?
ହଁ।
ଆରେ କି ଦକ୍ଷିଣା କିରେ?
ହଁ, ଏଇ ଯୋଉ ସେବା ସୁତୁରା ସବୁ କରୁଥିଲୁ ଆମେ ସ୍ୱାମୀ ସ୍ତ୍ରୀ ଯାକ, ଏଠି କିଛି ମିଳିଲାନି।
ହଁ। ହଁ।
ଜାଣିଲ?
ଆଉ କଣ କଲୁ?
ସାନ୍ତେ।
ହଁ।
କୁଲୁକତା ଗଲି ହେଇରି।
କୁଆଡେ?
କୁଲୁକତା।
କୁଲୁକତା?
ଆଜ୍ଞା।
ଆରେ ମୂର୍ଖ, ସେଇଟା କଲିକତାରେ।
ଆପଣ ଯାହା କହୁଛନ୍ତି ଠିକ, ମୋ କହିବା କଥାଟା ବି ଠିକ।
ସନା।
ଆଜ୍ଞା।
କଲିକତାରେ କଣ କରୁଛୁ?
କଲିକତାରେ?
ହଁ।
ଗୋଟେ ବଡ ଚାକିରି କରିଛି।
ବଡ ଚାକିରି?
ହଁ।
ଆରେ କି ଚାକିରି କିରେ?
କହୁଛି ସାନ୍ତେ।
ହଁ।
ଗୋଟେ ଟେବୁଲ, ତା ଉପରେ ବେଡସିଟ୍, ତା ଉପରେ ପ୍ୟାଣ୍ଟ,
ହଁ। ହଁ। ହଁ।
ଏଡ଼ିକି ବଡ ଲୁହା ମୁଣ୍ଡା, ଖାଲି ଆଗକୁ ପଛକୁ ଆଗକୁ ପଛକୁ।
ହଁ।
ହଁ।
କିରେ ସନା।
ଆଜ୍ଞା।
ସେଇଟା ଆଇରନ କିରେ?
ଠିକ କଥା କହିଛନ୍ତି ସାନ୍ତେ, ଆଇରନ।
ସନା।
ଆଜ୍ଞା।
ତୋ ଦରମା କେତେ?
ଦରମା?
ହଁ।
ଦରମା ମାସକୁ 5000।
5000?
ଆଜ୍ଞା।
ଆରେ ରଖୁଛୁ କେତେ, ଖାଉଛୁ କେତେ, ପଠଉଛୁ କେତେ?
କହୁଛି ଜାଣିଲ ସାନ୍ତେ।
ହଁ।
2000 ଟଙ୍କା ପଠଉଛି ମୋ ମାଇକିନା ପାଖକୁ।
ହଁ।
ହେଲା?
ହଁ।
1000 ଘର ଭଡା ଦଉଛି।
ହଁ।
ମିଶିକି କେତେ ହେଲା?
3000।
3000 ହେଲା। ଆଉ ରହିଲା 2000। 1000 ମାଲ ଫାଲ ପିଆଉଛି।
ମାଲ?
ହଁ।
ଆଉ 1000?
ଆଉ 1000 ଯାଉଛି ଟିକେ ସିନେମା ଦେଖିବାକୁ। ଆଉ ସିନେମା ଦେଖି।
କୁଆଡେ? ସିନେମା ଦେଖି?
ହଁ।
ଆରେ ତୋର ପୁଣି ଆହୁରି ବଳ ବୟସ ଅଛି, ତୁ ସିନେମା ଦେଖି ଯାଉଛୁ?
କଣ ମୁଁ ବୁଢା ହେଇଗଲିଣି? ଆଉ
ନାଇଁ, ତୁ ଟୋକାଟା।
ଜାଣିଲ ସାନ୍ତେ।
ସନା।
ଆଜ୍ଞା।
ଆରେ ବିଦେଶରେ ଚାକିରି କଲୁ, ଦି ପଇସା ଇନକମ କଲୁ, ଭଲ କଥା।
ଆଜ୍ଞା।
ଆମ ଗାଁ ଭାଇମାନଙ୍କ ସେବା ହବ କେମିତି?
କଣ କହିଲ, କିଛି ଶୁଭିଲାନି।
ଆରେ ମୂର୍ଖ, ଆମ ଗାଁ ଭାଇମାନଙ୍କ ସେବା ହବ କେମିତି?
ଗାଁ ଭାଇମାନଙ୍କ ସେବା?
ହଁ।
ଆଉ ମୁଁ ପରା ମୋ ମାଇକିନାକୁ ଛାଡିକି ଯାଇଥିଲି।
କାହାକୁ?
ମୋ ମାଇକିନାକୁ।
ତୋ ମାଇକିନା?
ହଁ।
ଛି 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 ଛି।
କଣ ପାଇଁ ମ ଛି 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 ଛି?
ସନା।
ଆଜ୍ଞା।
ଆରେ ଦାନା ତ ଦାନା, ପାଣି ଟୋପେ ମିଳିବନି ତୋ ମାଇକିନା ନାଁ ଧରିଲେ।
କାଇଁ, ସିଏ ଏମିତି କଣ କରିଛି କି?
କଣ କରିଛି?
ହଁ।
ଏ ଯୋଉ ସୁମନ ଭାଇ।
ହଁ।
ଏଇଠି ପଛପଟେ।
ହଁ ହଁ, ଦେଖିଛି।
ଦେଖିଲୁ?
ହଁ ହଁ।
ତା ସାଙ୍ଗରେ।
ତା ସାଙ୍ଗରେ କଣ କରୁଛି?
ଟାଟା ନଗର ଫିଲ୍ମ ହଲ।
ହେଁ? ସୁମନ ଭାଇ ସାଙ୍ଗରେ?
ଆଉ
ଚୋପାଟାକୁ ଛଡେଇବି ଆଜି ସୁମନ ତୋର, ରହ।
ମୁଁ ମିଛ କହୁଛି?
ହଁ।
ଯଦି ମୁଁ ମିଛ କହୁଛି ପଚାରୁନୁ।
କାହାକୁ?
ତାକୁ ପଚାରେ, କାଲି ବାଘ ମାରି ନେଇକି ଯାଇଥିଲା। ବାଘ ମାରି।
ହଁ, ଆଚ୍ଛା, ସୁମନ ଭାଇ ନେଇକି ଯାଇଥିଲ? ହଁ, ହଉ।
କାଲି ପୁଣି କହୁଛି ନରସିଂହପୁର ନେଇକି ଯିବ।
ନରସିଂହପୁର?
ହଁ।
ଚୋପା ଆଉ ରଖିବିନି।
ସନା।
ହଁ।
ତୋ ସ୍ତ୍ରୀର ଗୁଣ ଶୁଣିବୁ?
ମୋ ସ୍ତ୍ରୀର ପୁଣି ଗୁଣ ଅଛି ଆହୁରି, ଜାଣିଛନ୍ତି ତମେ?
ଆଉ ଶୁଣିବୁ?
ଏଁ? ହଁ।
ଆରେ ଶୁଣିଲେ ତ କପାଳ ରହିବଟି।
ଆଉ କଣ କୁଆଡେ ପଳେଇବ?
ତାହେଲେ ଧୈର୍ଯ୍ୟ ଅଛି?
ଅଛି।
ମରଦ ପୁଅ, ଶୁଣିବୁ?
ହଁ।
ତାହେଲେ ଶୁଣ।
ହଁ, ହଉ।
ଆରେ କପାଳଟା ତୋର ଫଟାରେ ସନା, କପାଳଟା ତୋର ଫଟା। ଆରେ ସ୍ତ୍ରୀ ତୋର ନୀତି ସିନେମା ଯାଉଛି।
ସାନ୍ତେ ମ।
ହଁ।
ମୋ ସ୍ତ୍ରୀ ସିନେମା ଯାଉଛି, ସେଟା ତା ନାଁଟା କଣ ମନେ ପଡୁଥିଲେ?
ପୁଣି ଟାଟା ନଗର ବୁଲି ଯାଉଛି।
ଟାଟା ନଗର।
ଧରମ ଭାଇ ମାନଙ୍କ ସାଥିରେ।
ଧରମ ଭାଇ ସାଙ୍ଗେ?
ହଁ।
ହଉ।
ଆରେ ସ୍ତ୍ରୀ ତୋର ନୀତି ସିନେମା ଯାଉଛି, ପଡ଼ିଅଛି ଲୁଗା ପଟାରେ ସନା, କପାଳଟା ତୋର ଫଟା। ଡେଲି ଡେଲି କେତେ ଟଙ୍କା ଆସୁଛନ୍ତି?
ସାନ୍ତେ।
ହଁ।
ଧରମ ଭାଇ କଥା କେତେଟା ଖଣ୍ଡ ଅଧେ କହୁଥିଲା, ମୁଁ ଶୁଣିଥିଲି।
ନାଇଁରେ,
ଆହୁରି କେତେ ଟୋକା ହାରେ କେତେ ଜଣ ହେଇଥିବ?
10 12ଟା। ଏବେ ଗୋଟେ ନୂଆ ଭାଇ ହେଇଛନ୍ତି ପୁଣି।
ହଁ, ଭଲ ସମ୍ଭାଳୁଛି ଆଉ।
ଏଇଠି ଆଲୋକ ଭାଇ ନୂଆ ଆସିଛନ୍ତି।
ହଁ।
ହଁ।
ଆଲୋକ ଭାଇ ଆହୁରି?
ହଁ।
ହଁ, ହଉ।
ଡେଲି ଡେଲି କେତେ ଟଙ୍କା ଆସୁଛନ୍ତି ତୋହର ଘରକୁ ସିନା। କିଏ ଦିଏ ସୁନା, କିଏ ଦିଏ ହୀରା।
ସାନ୍ତେ।
ହଁ।
କଣ କଣ ଦଉଛନ୍ତି ଆଉଥରେ କହିଲ?
ସୁନା ଦଉଛନ୍ତି, ପୁଣି ହୀରା ଦଉଛନ୍ତି, ପୁଣି ଲୁଗାପଟା ଦଉଛନ୍ତି।
ହେଁ? ମୋ ଘର ତାହେଲେ ତ ପୁରା ଭରପୁର ଥବ।
ତୋ ଭଳିଆ ଅଣ୍ଡିରା ଥିଲେ କଣ କି?
ଆଉ?
ତୋ ଭଳିଆ ମର୍ଦ ପୁଅ ଥିଲେ ସବୁ ଘର ତ ପୂର୍ଣ୍ଣ ହେଇଯିବ।
ଏଇ ତ ସମସ୍ତେ ଆସ୍ତେ ଆସ୍ତେ ହେଲେଣି।
ହଁ। ଆରେ କିଏ ଦିଏ ସୁନା, କିଏ ଦିଏ ହୀରା, କିଏ ଦିଏ ଲୁଗା ପଟାରେ ସନା, କପାଳଟା ତୋର ଫଟା।
ସାନ୍ତେ।
ସନା।
ହଁ।
ଆରେ ତୋ ସ୍ତ୍ରୀର କୀର୍ତ୍ତି କଳାପ ଶୁଣିଲୁ?
ହଁ, ଶୁଣିଲି।
ସନା।
ଆଜ୍ଞା।
ଖାଲି ସୁମନ ଭାଇ ନୁହଁ।
ହଁ।
ଆରେ ତାର ଗୋଟେ ଭାଗୁଆରୀ ଅଛି।
ଭାଗୁଆଳି ଗୋଟେ ଅଛି?
ଆଉ।
କିଏ ମ ହେ ଭାଗୁଆଳି?
କିଏ? ଏ ଯୋଉ ଆଲୋକ ଭାଇ।
ଆଲୋକ ଭାଇ?
ହଁ।
ହଁ, ହଉ।
ସେ ମିଶିକି ଯାଉଛନ୍ତି।
ହଁ, ହଉ ଯେ ସୁମନ କଣ କରୁଛି କହିଲ?
ସୁମନ?
ଆ ସିଏ ବରା ଖାଇବା ଲୋକ।
ସନା।
ଆଉ?
ଏ ସନା।
ହଁ।
ସୁମନ ଗାଡି ଚଲାଉଛି।
ହଁ।
ତୋ ମାଇକିନା ମଝିରେ।
ହଁ।
ଆଲୋକ ଭାଇ ପଛରେ।
ପଛରେ।
କାଲି ମୁଁ ପା ଦେଖିଲି।
ସତ କଥା?
ଆଉ।
ଆଚ୍ଛା ସାନ୍ତେ, ଆଇସ୍କ୍ରିମ ଖାଇବାକୁ ଯାଉନି?
ସନା। ଏଁ?
ଆଇସ୍କ୍ରିମ ଖାଇବାକୁ ଯାଉନି?
ଆଇସ୍କ୍ରିମ?
ହଁ।
ଦେଲା ପ୍ରକାରେ ସନା। ଆରେ କାଲି ଗୋଟେ ଚକୋବାର ଦେଲେ 100 ଟଙ୍କା।
ହେଁ? ଚକୋବାର?
ହଁ।
ଏଟା କେମିତିଆ ଜିନିଷ ମ?
ଅନା ଗୋଲିଆ ହେଇକି, ଗୋଚିଆ ହେଇକି।
ଓହୋ।
ସନା।
ହଁ।
ଅଧା ସିଏ ଖାଉଛି, ଅଧା ଆଲୋକ ଭାଇ ଖାଉଛି।
ହଁ।
ସୁମନ ଅନେଇକି ବସିଛି।
ହଁ, ହେଇଟା ହିଁ ତ ମୁଣ୍ଡି ଥବ।
ସନା।
ହଁ।
ଆରେ ତୋ ସ୍ତ୍ରୀ ତ କୀର୍ତ୍ତିକଳାପ ଶୁଣିଲୁ।
ହଁ।
ତୁ ତ ଗାଁରେ କିଛି ସେବା ଶୁଶ୍ରୂଷା କଲୁନୁ।
ହଁ।
ତତେ ଗାଁ ଲୋକମାନେ ମିଟିକୁ ସହିତ ଗାଁରୁ ବାହାର କରିଦେବେ।
କାଇଁ ମିଛ କଥା ଗୁରା ମୋ ଆଗରେ କହୁଛ କହିଲ?
ମୁଁ ମିଛ କହୁଛି?
ଆଉ କଣ କହୁଛ?
ସନା।
ଆଜ୍ଞା।
ଆରେ ତୋ ସ୍ତ୍ରୀ କି ଆଲୋକ ଭାଇ ସୁମନ ନେଇକି ଯାଉଛନ୍ତି, ମିଛ କହିଲି?
ଏଇଟା ସତ କଥା।
ତାହେଲେ ଏଇଟା କେମିତି ମିଛ ହବ?
ଏଇଟା କାହିଁକି ମିଛ କହିଲ?
କେମିତି?
ମୁଁ ନିଜେ ସବୁ କଥା ଜାଣିଛି।
କିଏ କହିଲା?
ହେଁ?
କିଏ କହିଲା?
ହଁ, ମୁଁ ତ ନିଜକୁ ନିଜେ କହୁଛି, କିଏ କହିବ କମ? ହେଁ?
ପ୍ରମାଣ କଣ ଅଛି?
ଦଉଛି, କହିବି ସାନ୍ତେ।
ହଁ।
ମୁଁ ଆଜି ଆସିଲା ବେଳକୁ ଏଇ ଗାଁ ମୁଣ୍ଡରେ ଜଣେ ସାନ୍ତେ ପିଣ୍ଡା ଉପରେ ବସିଥିଲେ।
ହଁ। ହଁ। ହଁ।
କହିଲେ, କିରେ ସନା, 6 ମାସେ ପରେ ତୋର ଦେଖା। ମୁଁ କହିଲି, ସାନ୍ତେ।
ମୁଁ ଏମିତି ଯାଇଥିଲି ଏରି କୁଲୁକତା, ଆଉ କଣ କରିବି, ଆଜି ଆସୁଛି ଆଉ।
ହଁ।
ସେ କହିଲା, ହଁ ହଉ, ଆସିଲୁନି ତ ଭଲ ହେଲା, ଆଉ ଏଇ ଲୁଗା ନେଇକି ଟିକେ ସଫାସଫି କରିଦେଲୁ।
ହଁ।
ଏଇଠି ମତେ ଦେଇଛନ୍ତି, ମୁଁ ଆଣିକି ଆଇଛି।
ଲୁଗା ପାଇଛୁ?
ଆଉ ହଁ।
ସନା। ଯେତେ ଶୀଘ୍ର ପାରୁଛୁ ଲୁଗା ସଫା କରିକି ପଳା।
ଓ ହଉ ହଉ, କରୁଛି।
ଯା।
ସାଆନ୍ତେ, ସାଆନ୍ତେ ମ।
ହଁ।
ଲୁଗାପଟା ସବୁ ସଫାସଫି ହେଇଗଲା।
ସଫା ସରିଲା?
ହଁ।
ହଁ।
ଆଚ୍ଛା, ମୁଁ ନେଇକି ଯାଉଛି ସାଆନ୍ତ ଘର ଦେଇଦେଇ।
ହଁ।
ମୋ ରୁମରେ ଟିକେ ରେଷ୍ଟ ନଉଛି।
ହଁ।
ଆଜ୍ଞା, ସେ ମାଇକିନା କେତେବେଳେ ଆସିବ ଆସୁ।
ହଁ।
ତାର ମୋର ଟିକେ କଥାବାର୍ତ୍ତା ଆଉ।
ହଉ ଯା।
ଆଜ୍ଞା।
ଶାନ୍ତି।
ହଁ।
ସାଆନ୍ତେ ମ।
ହଁ ମା।
ଏଠି ହେଲି।
ଆଲୋ ମା, ହାତ ଋଣ ଦେଇ କଣ ହେଲୁ?
ତାରେ ଓଳିକି ହେଲି।
କାହିଁକି ଦି ଅଳିକି ହେଲୁନୁ?
ମୋ ପୁଅ ପରେ ମତେ ଶିଖେଇନି।
ବାପା ବଚନ କହିଲୁନୁ, ଶିଖେଇ ଛାଡିଥାନ୍ତା।
ବାପା ପରା ଟିପ ବସା, ଶିଖେଇବେ କେମିତି?
ଖାନଦାନ ଟିପ ବାଲା।
ନାଇଁ ସାଆନ୍ତେ।
ଆଉ?
ସେମାନେ ସବୁ ଟିପ ବସା, ମୁଁ ଏକା ବିଏପି।
ତୁ କିଏ କହିଲୁ?
ଦେଖ ଭାଇମାନେ, ସାଆନ୍ତ କହି ଦଣ୍ଡ ମତେ କଲେଣି, ସାଆନ୍ତେ ମତେ ଚିହ୍ନି ପାରୁନାହାନ୍ତି।
କେମିତି ଚିହ୍ନିବୁ? ସକାଳେ ଚିରା ଲୁଗା ପିନ୍ଧି ଯାଇଥିଲୁ, ସନ୍ଧ୍ୟାରେ ଝିକିମିକିଆ ଶାଢୀ, ହାତରେ ଚୁଡ଼ି, ବେକରେ ଗହଣା। ନାନୀ, ତୋ ରଙ୍ଗ ଢଙ୍ଗ ଚେଞ୍ଜ ହଉଛି କି ହଉନି?
ନାନୀଙ୍କ ହାଟକୁ।
ନାଇରେ ଜଗୁଣିକା, ତୋ ଘରକୁ। ସାଆନ୍ତେ।
ହଁ।
ମୋର ତାଙ୍କୁ ଦେଖିଥିଲେ?
ତାଙ୍କୁ ବୋଲେ କିଏ?
ସେ ମୋ ବର।
ବର?
ହଁ ସାଆନ୍ତେ।
ଆଲୋ ମା, ଗାଁ ମୁଣ୍ଡରେ କେଡେ ବଡ ବର ଗଛ ତ ଦେଖା ହେଲା, ଆଖିରେ ପୋକ ପଡିଥିଲା।
ଦେଖିକି ଆଇଛି।
ଆଉ କଣ କହୁଛୁ?
କଣ ବୁଝି ପାରୁନାହାନ୍ତି?
ଟିକେ ବୁଝେଇ କହୁନୁ।
ସେ ବା ମୋ ସ୍ୱାମୀ।
ସ୍ୱାମୀ?
ହଁ ସାଆନ୍ତେ।
ଏ ସୁମନ ହର ଢିଙ୍କିରେ ଦି ଦିଟା ସ୍ୱାମୀ।
ସୁମନ ଯାଇଥିଲୁ?
ଯାଇଦିଅ, କାଇଦା ପାଇଲାଣି। କଣ ବୁଝିପାରୁନାହାନ୍ତି?
ତୁ ତ 1999 ମସିହା କଥାବାର୍ତ୍ତା କରିବୁ, ବୁଝିବୁ କେମିତି? ସିନା 2023 ମସିହା କଥା କଥାବାର୍ତ୍ତା କଲେ ବୁଝନ୍ତୁ। ଟିକେ ବୁଝେଇ କହ।
କହିବି ତ?
ହଁ।
କହିବି ତ?
ହଁ।
ସେ ମୋ ଘଇତା ଘଇତା ଘଇତା।
ମାରିଦେ। ହାଲା ହାଲି।
ହଁ ସାନ୍ତେ।
ଭାଡିଆ ଗୋଇଠା ମାର, ଭାଡିଆ ଭାଙ୍ଗିଗଲେ ମାଇକି ହେଲା ପଇସା ମାଗିବେ।
ଜମା ମାଗିଏନି।
କାହିଁକି?
ସେ ମୋ ଧରମ ଭାଇ।
କୋଉ ଦିନଠୁ?
ଆଜିଠୁ।
ତୋ କଳାକୁ ମାନିବାକୁ ପଡିବ ଆଉ କଣ।
କହିଲା ହବ।
ହାଲା ହାଲି। ଏଇ ଗାଁ କେତେ ସାହି କେତେ ଗଳି? 3 ନମ୍ବର ଗଳି କରି ଛୋଟ ପିପୁଡ ଦେଖି।
ଦେଖୁଛି।
ଯା।
ଶାନ୍ତି।
ହଁ।
ଆପଣ କହିଲେ ଯେ ମୁଁ ପୋଖରୀ ଗାଡ଼ିଆ ଚାରିଆଡ଼େ ଖୋଜି ଆସିଲି, ମୋ ଖାଲି ଆମେ ପାଇଲିନି।
ପାଇଲୁନୁ?
ନାଇଁ ସାନ୍ତେ।
ଘର ଭିତରେ ଦେଖିଛୁ?
ଗଲାବେଳ ବାହାର ପଟେ ଦେଇକି ଯାଇଥିଲି।
ହଁ।
ମୋ ଜଗୁଣିକା ଭିତର ପଟେ ଦେଇ ଦେଇଛି।
ଭିତର ପଟୁ ଦେଇ ଦେଇଛି?
ହଁ ସାନ୍ତେ।
ଆରେ ଡାକୁନୁ, କାଳେ ଖୋଲିଦବ।
ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ଶାନ୍ତି।
ହଁ।
କେହି ଖୋଲୁନାହାନ୍ତି।
ଖୋଲୁ ନାହାନ୍ତି?
ନାଇଁ ସାନ୍ତେ।
ଗୀତରେ ଗାଇକି ପଦେ ଶୁଣା, କାଳେ ଖୋଲିଦବ। ହଁ।
ମୋ ଘର ଭିତରେ କିଏ ସେ ଅଛହି କବାଟ। ମୋ ଘର ଭିତରେ କିଏ ସେ ଅଛହି କବାଟ। ତମେ ଯଦି ମୋର ଧରମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧରମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛହି କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠେଙ୍ଗା ପାହାର। ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠେଙ୍ଗା ପାହାର। ମୋ ଘର ଭିତରେ କିଏ ସେ ଅଛହି କବାଟ। ଶାନ୍ତି।
ହଁ।
ଆପଣଙ୍କ କଥାରେ କିଛି ବି ଭ୍ୟାଲୁ ନାହିଁ।
ମାନେ?
ଆପଣ କହିଲେ ଡାକିବାକୁ ଡାକିଲି।
ହଁ।
କେତେ ହାଲିଆକି ଗୀତ ଗାଇଲି।
ହଁ।
କାହିଁକି କବାଟ ଖୋଲିଲେନି?
ବାଳ ନା।
ଚାଞ୍ଚି ଦବା।
କବାଟ ଖୋଲିଲେନି?
ନାଇଁ ସାନ୍ତେ।
ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ।
ମୁଁ ଯଦି କବାଟ ଭାଙ୍ଗି ଚଳିବି କେମିତି?
ଶୁଣୁ, କବାଟ ଏମିତି ଲୁଣି ଖାଇ ଖତରା ହେଇଗଲାଣି, ଧରମ ଭାଇ ମାନେ ଚୋର ପରିଆ ବସି ଅଛନ୍ତି। ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବେ।
ଭାଙ୍ଗୁଛି।
ହଁ।
ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ।
ସାନ୍ତେ।
ହଁ।
ଜାଣିଲ?
କଣ?
ମୋ ଘର ଭିତରେ କିଏ ପଶିକି ଗୋଟେ ଗୋଇଠା ମାଇଲା ନା କଣ?
ସନା।
ଆଜ୍ଞା।
ଆରେ ଗାଈ କି ଷଣ୍ଢ ଫଣ୍ଢ ଟିକେ ଦେଖୁନୁ।
ଗାଈ ଷଣ୍ଢ ଘର ପଶି ଯାଉଛନ୍ତି?
ଦେଖ କାଳେ ପଶି।
ଦେଖୁଛି, ଦେଖୁଛି।
ହଁ।
ବୁଝିଲ ସାନ୍ତେ।
ଆରେ ସନା।
ଆଜ୍ଞା।
ଆରେ ତୁ କଣ ଭାଦର ମାସ କୁକୁର ଭଳିଆ ତା ପଛରେ ଶୁକୁ ଶୁକୁ ହେଇ ଗୋଡଉଛୁ?
କାର୍ତ୍ତିକ ମାସ ଯାକେ ସମୟ ଅଛି, ବ୍ୟସ୍ତ ହନା।
ସନା।
ଆଜ୍ଞା।
ଆରେ ଯୋଉ ଗୋଡଉଥିଲୁ କଣ ଦେଖିଲୁ?
ଦେଖିଲି।
କଣ?
ଜାଣିଲ ସାନ୍ତେ?
ହଁ।
ଏରା ଗାଈ ନୁହଁ କି ଷଣ୍ଢ ନୁହଁ କି କୁକୁର ନୁହଁ।
ଆଉ କଣ?
କିଏ ଜାଣିଛ?
କିଏ?
ଅଙ୍ଗନବାଡି ଦିଦି।
ଅଙ୍ଗନବାଡି ଦିଦି?
ଆଜ୍ଞା।
ଆରେ ସନା।
ଆଜ୍ଞା।
ଆରେ ତୁ ତ ବାଞ୍ଝ ଶୁଖୁଆ ଲାଞ୍ଜ।
ହଁ।
ଅଙ୍ଗନବାଡି ଦିଦି ତୋ ଘରକୁ କାହିଁକି ଆସିବେ?
ଏ ଆସିବେ, ତାର କାରଣ ଅଛି ନା ଆଉ। ସୁମନକୁ ପଚାର। ଜାଣିଲ ସାଆନ୍ତେ?
ହଁ।
ଏବେ ମାସେ ପୂର୍ବରୁ ସେ କଣ କଲେ ଗଲ, ମୁଁ ଯାଇଥିଲି, ପିଲାଗୁରା ଯୋଉ ଅଛନ୍ତି, ସେ ଛତୁଆ ଦେଇ ଦେଇଥିଲେ।
ହଁ। ହଁ।
କହିଲେ ଅଣ୍ଡାଟା ଆର ପାଳି ନବ।
ତାହେଲେ ଅଣ୍ଡା ଦବାକୁ ଆସିଛନ୍ତି?
ଆଜି ଆସିଛନ୍ତି, ଅଣ୍ଡା ଦେବେ ବୋଧେ।
ଦିଦିକି ପଚାରେ।
ହେଁ? ପଚାରିଆ।
ହଁ।
ଦିଦି, ଅଣ୍ଡା ଦବ? ଆଚ୍ଛା ଦିଦି, ତମ ଗାଁ କୋଉ ଗାଁ କହିଲ?
ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ିଖିଆକୁ ମୋ ଗାଁ
ହେ, ହେ, ଏ ବୋପା, ଦେଖେ ତାକୁ। ହେଁ, ତା ଘରେ ନ ପଶୁଣୁ ଜାଳ ବାଜିଲେଣି ସାଆନ୍ତେ।
ହଁ।
ଦେଖୁଛ?
କଣ?
ଏ ଦିଦି କେମିତି ହଲେଇ।
କଣ କହିଲା କି?
ହଁ, ବାଡ଼ିଛା ଫାଡ଼ିଛା କେତେ ପ୍ରକାର କହିସାରିଲେଣି।
ଆରେ ତୁ ତାକୁ ଭଦ୍ରାମୀର ସହ ପଚାରୁନୁ।
ମୁଁ କୋଉ ଅଭଦ୍ର ଭାଷାରେ ତାକୁ ପଚାରିଥିଲି କି?
ଏଇଠି।
ହଁ।
ତମର କୋଉ ଗାଁ କହିଲ?
ଏ ମା, ଦେଖେ ତାକୁ। ମୋ ଗାଁ, ହଁ, କହୁଛି କହୁଛି କହୁଛି। ଜାଣିଲ ଦିଦି, ମୋ ଗାଁ ହଉଛି ବାଉଁଶପଡ଼ା।
ଇଏ ବା ମୋ ଶ୍ୱଶୁର ଘର ଗାଁ ଏଇଠି।
ହଁ, ଆଉ କଣ ମୋ ଗାଁଟା ମୁଁ ଆଗରୁ ଜାଣିନି? 6 ମାସ ସିନା ନଥିଲି, ଆଉ କଣ ମୋ ଜନ୍ମସ୍ଥାନଟା ଛାଡିକି ପଳେଇବି? ହଁ।
ଏଇଠି। ତମ ନାଁ କଣ?
ଏ ସାଆନ୍ତେ।
ହଁ।
ହଁ, ନା ଆହୁରି ପଚାରିଲାଣି ଦେଖୁଛ।
ଆରେ ସନା।
ଆଜ୍ଞା।
ଆରେ ଏମିତି ଗୋଟେ ନାଁ କହିବୁ ଯେମିତି ପର ସ୍ତ୍ରୀ ହେଇଥିବେ ତୋ ସ୍ତ୍ରୀ ହେଇଯିବ।
ମୁଁ ଆଉ ଯାହା ଜଣା ପଡ଼ିଲାଣି, ଆଉ ଯିବିନି ଏଠୁ।
କାଇଁ, କଣ ଅସୁବିଧା ହେଲା?
ହଁ, ମୋ ସ୍ତ୍ରୀଟା କୁଆଡେ ଯାଉଛି ଅବଶ୍ୟ ମୁଁ ଜାଣିନି।
ହଁ।
ହେଲେ ପର ସ୍ତ୍ରୀ କି ମୁଁ ଜାଣିଲ।
ଆରେ ତୋ ଟପା ନାହିଁ।
ମୋଟା ନଥିଲେ ନାଇଁ, ମୋର କଣ ହେଇଯାଉଛି କି?
ଆଉ ତାହେଲେ ତୋ ନାଁ କହ ଯା।
ହଁ।
ହଁ।
ଆଚ୍ଛା ଦିଦି, ମୋ ନାଁ କଣ ଜାଣିଛ? ଶ୍ରୀ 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 ମହାଦେବଙ୍କ ଷଣ୍ଢ ସନା ସେଠୀ।
ଏଇଠି।
ହଁ।
ଏ ବୋଧେ ମୋର ସିଏଲ ମାମୁ ଯାଇ ଟିକେ ଦେଖ।
ଏ ବାପା, ଦେଖ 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 ଦେଖ।
ନମସ୍କାର।
ନମସ୍କାର।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ ନଥିଲେ ତୁ ପାଗଳ। ତମେ ତମକୁ ଝୁଣ୍ଟି ଥାନ୍ତି ଏଇନା।
ହଁ। ଝୁଣ୍ଟି ଥାନ୍ତୁ।
ଏଇଠି।
ହଁ।
ଯାହା ବାଧା ହେଲା ତମକୁ ବି ସୁଟ ହଉଛି।
ହଁ। ହଁ। ହଁ ସାଆନ୍ତେ, ଏ ଶାଳୀ ମାଇକିନା ବିସ୍କୁଟ ରଖୁଛି ଆଗ ଗୋଇଠା ମାରିଲା।
ସନା।
ହଁ।
ଆରେ ମରିଯିବ ରେ।
ହଁ, ମରିଗଲେ ଭାସିଗଲା, ମରିଯାଉ। ହଁ, ସାନ୍ତେ।
କହୁନୁ।
ହଁ, କହିଲି ପରା। ଏ ସିଏ ହଉଛି ଆଗ ଗୋଇଠା ମାରିକି ପଛରେ ବିସ୍କୁଟ ଦେଖାଉଛି ମତେ।
ହଲା ହଲି ହେଇଛି।
ଦରକାର ତମକୁ।
ସରି ଟୁ ସେ ବେବି, କଣ ସୁନା?
ନାଇଁ, ହୀରା ନବୁ?
କଣ କାଚ ଆଇନା?
ନାଇଁ ରେ ବାଡ଼ିକା, ଭଙ୍ଗା ଆଇନା।
ବାଳ ନା।
ହଁ, ହଉ।
କାଚି ଦବା।
ଆଲୋ ହଲ ହଲି, ଏ ଯାହା ତ ହେଲାଣି ହେଲାଣି, ତୋତେ ମୁଁ କେତେ ଖୋଜିଛି, ଘାଇ ମାହାନିକୁ ପଚାରୁନୁ।
ଏଇଠି।
ହଁ।
ମତେ ସତରେ ଖୋଜୁଥିଲ?
ଆଉ।
କେଜାଣି, ବାଡ଼ିକା ତ 10 10ଟା ମାଗିନା, ତୁ କାହାକୁ ଖୋଜୁଥିଲୁ?
ତୋର ଯୋଉ 20ଟା ହେଇଟା ମନେ ପଡୁନି, ଦେଖିନି, ସୁମନ ହେଇଯାଇଛି।
ଦେଖିଥିଲ? ସୁମନ ନାହିଁ।
ହଁ, ସତ କହ। ହେଁ।